ବକ୍ସ ଅଫିସରେ ଧୁମ୍ ମଚାଉଛି ଗଦର 2। 22 ବର୍ଷ ପରେ ସିନେମା ଆସିଲା, କିନ୍ତୁ ଏବେ ବି ଲୋକଙ୍କ ଭିତରୁ ସେ କ୍ରେଜ୍ ଯାଇନି। ଅର୍ଥାତ୍ ଏବେ ବି ଲୋକମାନେ ସନ୍ନି ଦିଓଲଙ୍କୁ, ଅର୍ଥାତ୍ ତାରା ସିଂର ସେ ଚରିତ୍ରକୁ ବେଶ ପସନ୍ଦ କରୁଛନ୍ତି। ଆଉ ଯେଉଁଭଳି ଭାବରେ ସିନେମାଟି ସେତେବେଳେ ଯେତିକି ଲୋକପ୍ରିୟ ହୋଇଥିଲା, ଏବେ ମଧ୍ୟ ଯେତେବେଳେ ତାର ସିକ୍ୱେଲ୍ ଆସିଲା, ଗଦର 2 ଆସିଲା, ସିଏ ମଧ୍ୟ ସେତିକି ଧୁମ୍ ମଚେଇଛି। ବର୍ତ୍ତମାନ ସମୟରେ ବକ୍ସ ଅଫିସରେ ସିନେମାଟିକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଡାୟଲଗ ଯେଉଁ ସିନେମାରେ ରହିଛି, ତାହା ବିଶେଷ କରିକି ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି। ସବୁ ବର୍ଗର ଦର୍ଶକଙ୍କୁ ଏ ସିନେମାଟି ଭଲ ଲାଗୁଛି। ଆଉ ଯେତେବେଳେ ଗଦର 2କୁ ଏତେ ସଫଳତା ମିଳିଛି, ଏହି ଅବସରରେ ଗୋଟିଏ ମାନେ ସବୁ ପରିବାର ଏକାଠି ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଇଶା ଦିଓଲ, ଯିଏକି ଧର୍ମେନ୍ଦରଙ୍କ ଝିଅ ଏବଂ ସନ୍ନି ଦିଓଲଙ୍କ ଭଉଣୀ, ତ ସିଏ ଗୋଟିଏ ସ୍ପେଶାଲ ସ୍କ୍ରିନିଂ ରଖିଥିଲେ ନିଜ ପରିବାର ପାଇଁ ଏବଂ ଭାଇଙ୍କର ଏ ସିନେମାର ସଫଳତା ପାଇଁ। ଅର୍ଥାତ୍ ଏମିତି ବି ଚର୍ଚ୍ଚା ହେଉଛି, ଗଦର ଯୋଗୁଁ ପରିବାର ଏକାଠି ହେଇଗଲେ। ଅର୍ଥାତ୍ ଆମେ ପୂର୍ବରୁ ଅନେକ ସମୟରେ ଦେଖିଛୁ ଯେ ଧର୍ମେନ୍ଦରଙ୍କ ସହିତ ତାଙ୍କର ପିଲାମାନେ ସମସ୍ତେ ଥାଆନ୍ତି। ଅର୍ଥାତ୍ ତାଙ୍କର ଯିଏ ପ୍ରଥମ ପତ୍ନୀ ରହିଛନ୍ତି, ତାଙ୍କର ପିଲାମାନେ ମଧ୍ୟ ଥାଆନ୍ତି। ଏଥିସହିତ ହେମା ମାଲିନୀଙ୍କର ମଧ୍ୟ ଯେଉଁ ଦୁଇ ଝିଅ ଅଛନ୍ତି, ସେମାନେ ମଧ୍ୟ ଥାଆନ୍ତି। କିନ୍ତୁ ହେମା ମାଲିନୀଙ୍କୁ କୌଣସି ଜାଗାରେ ଦେଖିବାକୁ ମିଳିନଥାଏ। ପ୍ରାୟତଃ ପରିବାରର ଗୋଟେ ସମସ୍ତେ ଏକାଠି ହେବାର ବହୁତ କମ୍ ଫଟୋ ଦେଖିବାକୁ ମିଳେ। କିନ୍ତୁ ଏଇ ଗଦର 2 ଜରିଆରେ ସମସ୍ତେ ଏକାଠି ହେଇଥିଲେ। ଅର୍ଥାତ୍ ଯେଉଁ ଆପଣ ଦେଖିଥିବେ, ଗୋଟିଏ ସିନେମା ମଧ୍ୟ ରହିଥିଲା ଧର୍ମେନ୍ଦରଙ୍କର, ଯେ ତାଙ୍କ ପରିବାର ଲୋକ ମଧ୍ୟ ଥିଲେ, ବବି ଦିଓଲ ଥିଲେ, ସମସ୍ତେ ଥିଲେ। ସିନେମାର ନାଁ ଥିଲା ଅପନେ। ତ ସେଥିରେ ଗୋଟିଏ କଥା କୁହାଯାଇଥିଲା ଯେ "अपने तो आखिर अपने होते हैं।" ତ ସେଇଭଳି ଗୋଟିଏ ଦୃଶ୍ୟ ଯାହାକି ଗଦର 2ର ସଫଳତାରେ ଦେଖିବାକୁ ମିଳିଛି, ବାସ୍ତବ ଜୀବନରେ ଦେଖିବାକୁ ମିଳିଛି। ତାଙ୍କ ପରିବାର ସମସ୍ତେ ଏକାଠି ହେଇଛନ୍ତି। ଅର୍ଥାତ୍ ସିନେମା ଯାହାକି ନିଜ ପରିବାର ପାଇଁ ରଖିଥିଲେ ଇଶା ଦିଓଲ ଗୋଟେ ସ୍ପେଶାଲ ସ୍କ୍ରିନିଂ ଭାଇଙ୍କର ଏ ସଫଳତା ନେଇକି, ସିନେମାର ସଫଳତା ନେଇକି। ଆଉ ଏହି ଅବସରରେ ଭାଇ ଭଉଣୀ ସମସ୍ତଙ୍କୁ ବି ଏକାଠି ଦେଖିବାକୁ ମିଳିଥିଲା। ସମସ୍ତେ ଏହି ସିନେମାକୁ ଏକାଠି ବହୁତ ମାନେ ଏନ୍ଜୟ କରିଥିଲେ। ସବୁ ପରିବାର ଲୋକମାନେ ଏକାଠି ଏହି ସିନେମାଟିକୁ ଦେଖିଥିଲେ। ୟା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି, ଗଦର 2ର ସ୍ପେଶାଲ ସ୍କ୍ରିନିଂ ହେଇଥିଲା। କିନ୍ତୁ ଏହି ଅବସରରେ ଯାହା ଦେଖିବାକୁ ମିଳିଛି, ଇଶା ଯାହାକି ସ୍ପେଶାଲି ତାକୁ ଆୟୋଜନ କରିଥିଲେ, ଏହି ଅବସରରେ ଭାଇ ଭଉଣୀ ସମସ୍ତେ ଏକାଠି ନଜର ଆସିଥିଲେ। ଆଉ ଗଦର 2ର ମଧ୍ୟ ଯାହା ଗୋଟେ ସଫଳତା ଦେଖିବାକୁ ମିଳିଥିଲା, ଗୋଟେ ଛୋଟକାଟିଆ ପାରିବାରିକ ପାର୍ଟି କହିଲେ ଚଳେ। ସମସ୍ତେ ଏକାଠି ହେଇଥିଲେ, ଗୋଟେ ସମସ୍ତେ ଏକାଠି ସମୟ ମଧ୍ୟ ଅତିବାହିତ କରିଥିଲେ, ସିନେମା ଦେଖିଥିଲେ। ଆଉ ଭାଇଙ୍କ ସିନେମାର ସଫଳତାରେ ବେଶ ଖୁସି।